ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ 12 ଦିନ ଯାଏଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏପଟେ ଆରବିଆଇ ପକ୍ଷରୁ ଜୁନ୍ ମାସର ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଜୁନ୍ ମାସରେ 12 ଦିନ ଧରି ସମସ୍ତ ଦେଶର ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଦୀର୍ଘ 2 ବର୍ଷ ପରେ ଆଜିଠୁ ପୁଣି ଭାରତ ଓ ବାଂଲାଦେଶ ମଧ୍ୟରେ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବାର ଜଣାପଡ଼ିଛି। ସେପଟେ କରୋନା ମହାମାରୀ ଯୋଗୁଁ ଏହି ସେବା ବନ୍ଦ ଥିବାବେଳେ ଆଜିଠୁ ବାଂଲାଦେଶକୁ ଭାରତରୁ ଟ୍ରେନ୍ ଚଳାଚଳ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୋତଲରେ ୟୁରିଆ ଶକ୍ତି, ପ୍ରଧାନମନ୍ତ୍ରୀ କଲେ ନାନୋ ୟୁରିଆ ପ୍ଲାଣ୍ଟର ଉଦ୍ଘାଟନ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଫ୍କୋର କଲୋଳ ସ୍ଥିତ ନାନୋ ୟୁରିଆ ତରଳ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମବାୟ ସମିତି ସହ ଜଡ଼ିତ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କନ୍ଧମାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ହାତକୁ ନିଆଯାଇଥିବା 73ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜୁନ୍ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ପୁଣି ସହାୟତା ଦେଲା ଭାରତ। କାରଣ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଭାରତ 15,000 ଲିଟର କିରୋସିନି ପଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022 ଫାଇନାଲ ମ୍ୟାଚ୍ ଦେଖିବାକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା। କାରଣ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଷ୍ଟାଡିୟମକୁ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ପୁଣି ବଢ଼ିଲା ଏକକ ୟୁଜି ପ୍ରବେଶିକା ପରୀକ୍ଷାର ଆବେଦନ। ଛାତ୍ରଛାତ୍ରୀ ଆସନ୍ତା ମେ 31 ତାରିଖ ରାତି 9ଟା ଯାଏଁ ଅନଲାଇନରେ ଆବେଦନ କରିପାରିବେ। ସେହିଦିନ ମଧ୍ୟରାତ୍ରି ଯାଏଁ ସେମାନେ ଫି ଦାଖଲ କରିପାରିବେ। ସେହିପରି 31 ତାରିଖ ଯାଏଁ ଛାତ୍ରଛାତ୍ରୀ ନାମ ଲେଖାରେ ତ୍ରୁଟି ସଂଶୋଧନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିକାଶର ନୂଆ ଟ୍ରେଣ୍ଡ ସେଟର। କାରଣ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ପୂରିଛି ଆଜି 3 ବର୍ଷ। 2019 ମେ 29 ତାରିଖରେ 112 ଆସନରେ ବାଜି ମାରି ଲଗାତାର ପଞ୍ଚମ ଥର ପାଇଁ କ୍ଷମତାସୀନ ହୋଇଥିଲା ବିଜୁ ଜନତା ଦଳ। ସେବେଠାରୁ ନବୀନ ସରକାର ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ସହ ବଢ଼ିବ ନେପାଳର ବିବାଦ। କାରଣ ନେପାଳର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଏହାର ଅଞ୍ଚଳ ରକ୍ଷା କରିବା ପାଇଁ ପ୍ରସ୍ତୁତ। ଲିମ୍ଫୁଆଧାରା, ଲିପୁଲେଖ ଏବଂ କଲାପାନି ଅଞ୍ଚଳ ହେଉଛି ନେପାଳର। ଏଭଳି କହି ନେପାଳ ପୁଣି ଏସବୁ ଅଞ୍ଚଳକୁ ନେବାକୁ ଅଡ଼ି ବସିଛି। ଏହାରି ଫଳରେ ଭାରତ ନେପାଳ ମଧ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ୟାଣ୍ଡ ଫୁଟ୍ ଓ ମାଉଥ୍ ଡିଜିଜ୍ ବା HFMD ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆଉ 10 ଜଣଙ୍କୁ ଏହି ରୋଗରେ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 40 ଜଣ ଆକ୍ରାନ୍ତ ଏହି ରୋଗରେ ଚିହ୍ନଟ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ତାତିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଆଜି ଆଠଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ଧୂଳିଝଡ଼ ଆଶଙ୍କା ଥିବାରୁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଆଜି ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଏ ବର୍ଷ ଭାରତରେ ଆମ୍ବ ଉତ୍ପାଦନ କମିଲା। କାରଣ ଭାରତରେ ବର୍ଷକୁ 21ରୁ 23 ନିୟୁତ ଟନ୍ ଆମ୍ବ ଉତ୍ପାଦନ ହୋଇଥାଏ। ଚଳିତ ବର୍ଷ 17ରୁ 18 ନିୟୁତ ଟନ୍ ଆମ୍ବ ଉତ୍ପାଦନ ହୋଇଥିବାର।
ଜଣାପଡ଼ିଛି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ତାହା ସହିତ ଏ ବର୍ଷ ମାର୍ଚ୍ଚ ମାସରେ ରେକର୍ଡ ଗରମ ଯୋଗୁଁ ଆମ୍ବ ଫଳର ବିକାଶ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଉଜ୍ଜୟିନୀ ଗସ୍ତ କରୁଛନ୍ତି। ସେଠାରେ ସେ ମହାକାଳେଶ୍ୱରଙ୍କ ଦର୍ଶନ କରିବେ। ତାହା ସହିତ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ 1700 ପୋଲିସ ମୁତୟନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଚାଷୀଙ୍କୁ ବିହନ ଯୋଗାଇ ପାରୁନାହାନ୍ତି। ସେପଟେ ସପ୍ତାହ ପରେ ରାଜ୍ୟରେ ଆରମ୍ଭ ହେବ ମୌସୁମୀ ବର୍ଷା। ହେଲେ ଚାଷୀ ହାତରେ ଧାନ ବିହନ ନାହିଁ। ବିହନ ବିକ୍ରି ପାଇଁ କୃଷି ବିଭାଗ ଚଳିତ ବର୍ଷ ନୂଆ ନିୟମ ଲାଗୁ କରିଛନ୍ତି। ଫଳରେ ଡିଲର କିମ୍ବା ପ୍ରାଥମିକ ସମବାୟ ସମିତି ଗତ ବର୍ଷ ଭଳି ଓଡ଼ିଶା ରାଜ୍ୟ ବିହନ ନିଗମରୁ ଧାନ ବିହନ ଉଠାଉନାହାନ୍ତି। ସବସିଡିକୁ ଛାଡ଼ି ସମ୍ପୂର୍ଣ୍ଣ ମୂଲ୍ୟ ଦେଇ ଧାନ ବିହନ ନେବାକୁ ମଧ୍ୟ ଚାଷୀ ମଧ୍ୟ ଅମଙ୍ଗ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ବିଭାଗର ବିକାଶ କ୍ଷେତ୍ରରେ ସରକାର। କାରଣ ବର୍ଷ 2021-22ରେ ରେଳ ବିଭାଗ 1,90,000 କୋଟି ଟଙ୍କା ନିବେଶ କରିଛି, ଯାହାକି 2020-21 ତୁଳନାରେ ଏହା 23% ଅଧିକ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ରେଳ ବୋର୍ଡ ଚେୟାରମ୍ୟାନ୍ ଭିକେ ତ୍ରିପାଠୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପ୍ରସଙ୍ଗରେ ଭାରତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଥିଲା ଓ ଆଗକୁ ମଧ୍ୟ ରହିବ। ଆଫଗାନିସ୍ତାନର ଲୋକଙ୍କ ସହ ଭାରତ ସବୁବେଳେ ଅଛି ବୋଲି ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମିଶନ ଶକ୍ତିକୁ ଅଗ୍ରାଧିକାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମହିଳା ସଶକ୍ତ ହେବେ, ଆଗକୁ ବଢ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ରୋଜଗାରର ବାଟ ଦେଖାଇଛନ୍ତି। ମିଶନ ଶକ୍ତିର ମା ମାନେ ଏପର୍ଯ୍ୟନ୍ତ 6000 କୋଟି ଟଙ୍କାର ଋଣ ନେଲେଣି। ଏହି ଋଣ ପାଇଁ ସୁଧ ରିହାତି ବାବଦରେ 200 କୋଟି ଟଙ୍କା ନବୀନ ସରକାରଙ୍କ ପକ୍ଷରୁ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ପୁରୁଣା ପେନ୍ସନ ନିୟମ ଲାଗୁ କରିବା ପାଇଁ ଓଡ଼ିଶା ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ନିୟମରେ ସଂଶୋଧନ ପୂର୍ବରୁ ନିଯୁକ୍ତ କନିଷ୍ଠ ଅଧ୍ୟାପକଙ୍କ ପାଇଁ ପୁରୁଣା 1992 ପେନ୍ସନ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜିଠୁ ସରିଛି ପ୍ରଚାର। ସେପଟେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି, ବିଜେପି, କଂଗ୍ରେସ। କାରଣ ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିଜ ନିଜର ରାଜନୈତିକ ଦଳ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଆଜି ଘର ଘର ବୁଲି ପ୍ରଚାର ଶେଷ କରିଛନ୍ତି ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ଦେଖାଦେଇଥିବା ପ୍ରତିବନ୍ଧକ କାରଣରୁ ସ୍ୱଳ୍ପ ମୂଲ୍ୟଯୁକ୍ତ ଇଜିଜେଟ୍ ଏୟାରଲାଇନ୍ ପକ୍ଷରୁ ଆସନ୍ତା 10 ଦିନ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ବିମାନ ବାତିଲ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନ ପରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। କାରଣ ଆସନ୍ତା 31 ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 11ଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ବଣ୍ଟନ ନେଇ ପିଏମ୍ଓ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ପାଖାପାଖି 12.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କୁ ଦଶମ କିସ୍ତି ମିଳିନି, ସେମାନଙ୍କୁ ମଧ୍ୟ ଦଶମ ଓ 11ତମ କିସ୍ତି ମିଶାଇ 4000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଓଡ଼ିଶାର ପାଖାପାଖି 40 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ଆସିବ। ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ କରିନିଅନ୍ତୁ eKYC। ଫଳରେ ଆପଣଙ୍କୁ ମଇ 31 ତାରିଖ ଅପରାହ୍ନ ସୁଦ୍ଧା ବ୍ୟାଙ୍କ ଖାତାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ବଡ଼ କେଳଙ୍କାରୀ, ପୋର୍ଟାଲରେ ଅପଲୋଡ଼ ହେଉନି ତଥ୍ୟ। କାରଣ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ କେଳଙ୍କାରୀ ଚାଲିଥିବାର ଜଣାପଡ଼ୁଛି। ଏହି କେଳଙ୍କାରୀକୁ ସହଜରେ ଘଣ୍ଟ ଘୋଡ଼ାଇବାକୁ ସବୁ କିସମରେ ପୂର୍ବ ପ୍ରସ୍ତୁତି ଚାଲିଛି। ଦୈନିକ କେତେ ପିଲା ମଧ୍ୟାହ୍ନ ଭୋଜନ ଖାଇଲେ, ସେହି ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଲା, ଏସବୁ ତଥ୍ୟ ଆଉ ପୋର୍ଟାଲରେ ଉପଲବ୍ଧ ହେଉନଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲର ନୂଆ ଦାମ ଜାରି ହୋଇଛି। କାରଣ ଆଜି ଥରେ ପୁଣି ପେଟ୍ରୋଲ ଡିଜେଲ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ମୂଲ୍ୟ ଆଜି ଦିଲ୍ଲୀରେ 96 ଟଙ୍କା 72 ପଇସା ରହିଥିବା ବେଳେ ସେପଟେ ଡିଜେଲ ଦାମ ପ୍ରତି ଲିଟର ପିଛା ରାଜଧାନୀ ଦିଲ୍ଲୀରେ 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।